ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ଆଇଆର୍ବି ବସ୍ ଧକ୍କାରେ ଆଇଆର୍ବି ଯବାନଙ୍କ ମୃତ୍ୟୁ, ଦିଆଗଲା ଶେଷ ସମ୍ମାନ। ସ୍ୱାୟତ୍ତ ଶାସନ ଦିବସରେ ଉଦ୍ଘାଟିତ ହେଲା ବିଭିନ୍ନ ପ୍ରକଳ୍ପ। ଜଳସେଚନ ଦାବି କରି କୁକୁରାମୁଣ୍ଡା ଗ୍ରାମବାସୀଙ୍କ ଭୋଟ ବର୍ଜନ ଚେତାବନୀ। ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ତାଲା ପକାଇଲେ ଶତାଧିକ ମହିଳା। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲା ବୋଲାସିଙ୍ଗାଠାରେ ଥିବା ଆଇଆର୍ବି ପରିସରରେ ଗତକାଲି ବିଳମ୍ବିତ ରାତ୍ରିରେ ଆଇଆର୍ବିର ଏକ ବସ୍ ଧକ୍କାରେ ଜଣେ ଆଇଆର୍ବି ଯବାନଙ୍କ ମୃତ୍ୟୁ ହୋଇଛି। ବସ୍ ଧକ୍କାରେ ଗୁରୁତର ଆହତ ହେବା ପରେ ତାଙ୍କୁ ଚିକିତ୍ସା ପାଇଁ ବୁର୍ଲା ମେଡିକାଲ କଲେଜକୁ ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ଯବାନ ଜଣକ ହେଲେ ଢେଙ୍କାନାଳ ଜିଲ୍ଲାର ବାସିନ୍ଦା ସରୋଜ କୁମାର ମାଝୀ। ଆଜି ତାଙ୍କ ମୃତ ଶରୀର ଆଇଆର୍ବିଠାରେ ପହଞ୍ଚିବା ପରେ ବୌଦ୍ଧ ଏସ୍ପି ଜ୍ଞାନରଞ୍ଜନ ମହାନ୍ତି ଓ ଆଇଆର୍ବି ଅଧିକାରୀମାନେ ଶେଷ ସମ୍ମାନ ଜଣାଇବା ପରେ ତୋପ ସଲାମି ଦିଆଯାଇଥିଲା। Arrow news bureau report.
Are you all my personal dream? Everything you know is in your mind.
Boudh NAC ପକ୍ଷରୁ ଆଜି ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଛି। ଏହି ଅବସରରେ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ବୌଦ୍ଧ ସହରରେ ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ ଏନ୍ଏସି ଛକ ଓ ଜାମୁ ଛକଠାରେ ସ୍ୱୟଂଚାଳିତ ଟ୍ରାଫିକ୍ ସିଗ୍ନାଲ ସିଷ୍ଟମକୁ ମୁଖ୍ୟ ଅତିଥି ଶ୍ରୀ ଅମାତ ଉଦ୍ଘାଟନ କରିଛନ୍ତି। ଏହା ସହିତ ଜରିଖଣ୍ଡିଠାରେ ଏକ ଭେଣ୍ଡିଂ ଜୋନ୍ର ଉଦ୍ଘାଟନ କରିବା ସହ ଜରିଖଣ୍ଡିର ପୁନରୁଦ୍ଧାର କାର୍ଯ୍ୟକ୍ରମର ଶିଳାନ୍ୟାସ କରିଥିଲେ। ଏହି ଅବସରରେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର, ପ୍ରକଳ୍ପ ନିର୍ଦ୍ଦେଶିକା ବବିତା ଦଳବେହେରା ଓ ଅନ୍ୟମାନେ ଉପସ୍ଥିତ ରହିଥିଲେ। Arrow news bureau report.
ବିଧାୟକଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ ହେଲା ଏବଂ ଗୁଡ଼ିଏ ଇନାଗୁରେସନ୍ ବି ହେଲା। ଯେମିତିକି ଆମର ୱାଟର ବଡ଼ି ଅଛି, ଯେଉଁ ଆମର ଗଡ଼ଖାଇ ଜରିଖଣ୍ଡିର ପୁନରୁଦ୍ଧାର ଏବଂ ତା'ର ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାର ଦେଇଥିବା 12 କୋଟି ଟଙ୍କା, ତା'ର ଫାଉଣ୍ଡେସନ୍ ଷ୍ଟୋନ୍ ମାନ୍ୟବର ବିଧାୟକ ଦ୍ୱାରା କରାହେଲା। ଭେଣ୍ଡିଂ ଜୋନ୍, ଆମର ଗୋଟେ ନୂଆ ଚିକେନ୍ ମାର୍କେଟ, ସେଇଟା ବି ଇନାଗୁରେସନ୍ କରାହେଲା। ତା ଛଡ଼ା ଆମର ଯେହେତୁ ଟ୍ରାଫିକ୍ ପ୍ରୋବ୍ଲେମ୍ ଟିକେ ହେଉଥିଲା ଆମର, ସେଥିପାଇଁ ଆମର ଏନ୍ଏସି ଛକ ଏବଂ ଜାମୁ ଛକ ଏଗୁଡ଼ାକ ସବୁ ଟ୍ରାଫିକ୍ ବ୍ୟବସ୍ଥା ତାକୁ ସୁବ୍ୟବସ୍ଥା କରିବା ପାଇଁ ତାକୁ ଟ୍ରାଫିକ୍ ଲାଇଟ୍ ସବୁ ଲଗାହେଇଛି।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବୁକୁରାମୁଣ୍ଡା ମୌଜାକୁ ମେଗା ଜଳସେଚନ ପ୍ରକଳ୍ପରେ ସାମିଲ କରିବା ପାଇଁ ଦାବି କରି ଗ୍ରାମବାସୀମାନେ କଣ୍ଟାମାଳ ବିଧାୟକ ଓ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ ଚାରୋଟି ମେଗା ଜଳସେଚନ ପ୍ରକଳ୍ପ କାମ ଆରମ୍ଭ ହୋଇଛି। ସେଥିମଧ୍ୟରୁ ଗୋଟିଏ ମେଗା ପ୍ରୋଜେକ୍ଟ ଗୁଡ଼ଭେଲିପଦରରେ କରାଯାଉଛି। ମାତ୍ର ଗୁଡ଼ଭେଲିପଦର ପଞ୍ଚାୟତ ଅନ୍ତର୍ଗତ ବୁକୁରାମୁଣ୍ଡା ଗ୍ରାମର ଗ୍ରାମବାସୀ ଏହି ଜଳସେଚନ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏହାକୁ ନେଇ ଏବେ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଯଦି ଗ୍ରାମକୁ ଜଳସେଚନ ପାଇଁ ମେଗା ପ୍ରୋଜେକ୍ଟର ସାମିଲ ନ କରାଯାଏ, ତେବେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ ବୁକୁରାମୁଣ୍ଡା ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ସରକାର, ତୁମେ ମାନିନିଅ, ଆମର ଦାବି ପୂରଣ କର। ସରକାର, ତୁମେ ମାନିନିଅ, ଆମର ଦାବି ମାନିନିଅ, ମେଗା ଜଳସେଚନ ଯୋଗାଇ ଦିଅ। ଆମେ କଣ୍ଟାମାଲ ବ୍ଲକ ଗୁଡ଼ଭେଲିପଦର ଗ୍ରାମ ପଞ୍ଚାୟତ ବୁକୁରାମୁଣ୍ଡାରୁ ଆସିଛୁ। ଆଉ ସରକାରଙ୍କର ଯେଉଁ ଦିଆଯାଉଛି ମେଗା ଜଳ ପ୍ରକଳ୍ପ ଚାଷ ପାଇଁ, ଆମର ପଡ଼ୋଶୀ ଗ୍ରାମ ଡଙ୍ଗାଝୋଲ, ଜୟିତପୁର, ଗୁଡ଼ଭେଲିପଦର ପ୍ରତ୍ୟେକ ଗ୍ରାମକେ ଯୋଗାଇ ଦିଆଯାଇଛି। କିନ୍ତୁ 50 ମିଟର ଥାଇ ମଧ୍ୟ ଆମର ବୁକୁରାମୁଣ୍ଡା ଗ୍ରାମକେ କୌଣସି ଜଳସେଚନର ସୁବିଧା କରାଯାଏ ନାହିଁ। ଆମର ଗ୍ରାମରେ ବନ୍ଧରେ ମଧ୍ୟ ପାଣି ବର୍ତ୍ତମାନ ଶୁଖେଇ ସାରିଲାଣି। ଆଉ ଆମେ ପୂର୍ବରୁ ବିଧାୟକ ମହୀଧର ରଣାକୁ ମଧ୍ୟ ଲିଖିତ ଭାବେ ଦାବିପତ୍ର ଦେଇଥିଲୁ। ଆଉ ମେଗା ଜଳ ସେଚନ ଅଫିସ ମନମୁଣ୍ଡାରେ ମଧ୍ୟ ଯୋଗାଯୋଗ କରିଥିଲୁ। କିନ୍ତୁ ସେ କହିଲେ, ତୁମର ଗାଁ ଆମର ଏଇ ମ୍ୟାପ୍ରୁ ବାଦ ପଡ଼ିଛି। କିନ୍ତୁ ଆଜି ଆମେ ଜିଲ୍ଲାପାଳ ମହୋଦୟକୁ ମଧ୍ୟ ଜଣାଇଲୁ ଯେ ଆମର ଗାଁକୁ ମେଗା ଜଳ ସେଚନରେ ସାମିଲ କରାଯାଉ, ନହେଲେ ଆମେ ଚାଷୀ କୂଳ ରାଜରାସ୍ତାକୁ ଓହ୍ଲାଇବା ସହିତ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ
କଣ୍ଟାମାଳ ବ୍ଲକ ସୁଣ୍ଡିପଦର ପଞ୍ଚାୟତରେ ପିଇଓ ବସନ୍ତ କର୍ଣ୍ଣଙ୍କ ମନମାନି ଯୋଗୁଁ ପଞ୍ଚାୟତର କୌଣସି ବିକାଶ ହୋଇପାରୁନାହିଁ ବୋଲି ଅଭିଯୋଗ କରିଛନ୍ତି ଶତାଧିକ ମହିଳା। 5 ବର୍ଷ ହେଲା ପଞ୍ଚାୟତର କୌଣସି ପୋଖରୀର ଉନ୍ନତିକରଣ କରାଯାଇ ନାହିଁ। ଫଳରେ ଜଳଧାରଣା କ୍ଷମତା ହ୍ରାସ ପାଇଛି। ପୁଣି ଚଳିତ ବର୍ଷ ବର୍ଷାଭାବ ଯୋଗୁଁ ପୋଖରୀରେ ପାଣି ନଥିବା ବେଳେ ନିଲାମ କାହିଁକି ଡକାଯାଉଛି ବୋଲି ପ୍ରଶ୍ନ କରିବା ସହ ଉତ୍ତ୍ୟକ୍ତ ମହିଳାମାନେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ତାଲା ପକାଇଛନ୍ତି। ଆଜି କଣ୍ଟାମାଳ ବ୍ଲକ ସୁଣ୍ଡିପଦର ପଞ୍ଚାୟତ କାର୍ଯ୍ୟାଳୟରେ ଶତାଧିକ ପୁରୁଷ ଓ ମହିଳା ଆସି ଘେରାଉ କରିଥିଲେ। ଘଟଣାସ୍ଥଳରେ ଦୀର୍ଘ ସମୟ ଧରି ଉତ୍ତେଜନାରେ ଲାଗି ରହିବା ପରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ସେ ଭିଏଲ୍ଡବ୍ଲ୍ୟୁ ଅଫିସଟା ବି ସାଡ଼କେ ଯାଇକିରି ବାଟୁଲ ନେଇ କାଣା ହେଇଛେ କି ମିଶନ ଶକ୍ତି ଘରଟା ବି ନେଇକିରି ଉପରୁ ଆମର ଇଏ ହେଇଛେ ବୋଲିକିରି ସେଟା ନେଇକିରି ସାଡ଼େ ଇଏ କରିଦେଇଛନ୍। ଯେତେବେଲେ କି ଆମର କଥା ଫଇସଲା ନାଇଁ ହେବାର ଯାଏ, ଆମେ ସେଥି ଟାଇମ୍ ଯେତେ ଇଏ କରିକି ରହିଛୁ ବିଡ଼ିଓ ଆସିବାର।
ଆଜ୍ଞା, ଆଜି ଥିଲା ଆମର ପୋଖରୀ ଡାକ ସୁଣ୍ଡିପଦର ପଞ୍ଚାୟତର। ତ ସବୁ ଆଜି ଇସ୍ୟୁ ହେଲା, ଫାଷ୍ଟ ଇସ୍ୟୁ ହେଲା ତାଙ୍କର ମତାମତ ଅନୁସାରେ ଯେ ଏ ଗତ 5 ବର୍ଷ ଭିତରେ କିଛି ପୋଖରୀର ତାମାନେ ଉନ୍ନତିମୂଳକ କାର୍ଯ୍ୟ କିଛି କିଛି। ଆଜ୍ଞା, ଦ୍ୱିତୀୟ ଇସ୍ୟୁ ହେଲା ଯେ ଆମର ସୁଣ୍ଡିପଦର ଗ୍ରାମ ପଞ୍ଚାୟତରେ ଯେନ୍ଟା ମିଶନ ଶକ୍ତି ଗୃହ ଆସିଥିଲା ଆଜ୍ଞା, ସେ ମିଶନ ଶକ୍ତି ଗୃହ ଆମର ହେଡ଼କ୍ୱାର୍ଟରରେ ନାଇଁ ହେଇକିରି ଆଜ୍ଞା, ସେଟା ଅଲଗା ଅଲଗା ଗାଁକେ ସ୍ଥାନାନ୍ତରିତ ହେଇଯାଇଛି। ତ ସେଇଟା ହେଲା ଦ୍ୱିତୀୟ ଇସ୍ୟୁ। ଆଉ ସେଥିପାଇଁ ଆଜ୍ଞା ଏତେ ଏତେ ସମସ୍ତ ଏସ୍ଏଚ୍ଜି ଗ୍ରୁପର ସବୁ ମେମ୍ବର ଆସିକି ଏଇଟା ଏକତ୍ରିତ।
ଆମର ଏ ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।